କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠାରୁ ଲକଡାଉନ। ରାଜ୍ୟରେ 14 ଦିନିଆ ତାଲା ବନ୍ଦ। ହେଲେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଲୋକଙ୍କ ସୁବିଧା ପାଇଁ ପ୍ରତିଦିନ ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। କୌଣସି ଜାଗାରେ ଭିଡ଼ କରିବାକୁ ମନା କରାଯାଇଛି। ଦୋକାନୀ ଏବଂ ଗ୍ରାହକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବେ। ଲକଡାଉନକୁ କାର୍ଯ୍ୟକାରୀ କରିବାକୁ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 200 ଅଧିକାରୀ ଏବଂ 150ରୁ ଅଧିକ ଟ୍ରାଫିକ୍ କନଷ୍ଟେବଳ ନିୟୋଜିତ ରହିଛନ୍ତି। ଭୁବନେଶ୍ୱରକୁ 6ଟି ଜୋନ୍ରେ ଭାଗ କରି କଡ଼ା ଚେକିଂ କରାଯାଉଛି। ଯେଉଁମାନଙ୍କ ପାଇଁ ନିୟମ କୋହଳ ରହିଛି, ସେମାନେ ନିଜ ନିଜର ପରିଚୟ ପତ୍ର ଧରି ଯାଆସ କରିପାରିବେ। ଆସନ୍ତା 19 ତାରିଖ ଯାଏଁ ବଳବତ୍ତର ରହିବ ଲକଡାଉନ କଟକଣା।
କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି ଏବଂ କାହାକୁ ଆଖି ଆଗରେ ରଖି ତାକୁ ରୋକ ଲଗାଇବା ପାଇଁ ଆଜିଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସକାଳୁ ସକାଳୁ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲିଛି। 50 ଜାଗାରେ ନାକା ବନ୍ଦ, ନାକା ଛକ ବା ଅର୍ଥାତ୍ ଚେକିଂ ପଏଣ୍ଟ ତିଆରି କରିଛି। ଆମ ସହ ଭୁବନେଶ୍ୱରର ଡିସି ମଧ୍ୟ ବିଭିନ୍ନ ଛକ ଛକ ବୁଲି ଯାଞ୍ଚ କରୁଛନ୍ତି। ଆମ ସହ ଭୁବନେଶ୍ୱର ଡିସି, ତାଙ୍କ ସହ ଆଲୋଚନା କରିବା। ସାର୍, ଭୁବନେଶ୍ୱରରେ ଆଜିଠୁ ଲକଡାଉନ ଆରମ୍ଭ ହେଉଛି, କ'ଣ କେତେ ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି ଏବଂ କେତେ ଜଣ ଅଫିସର ମୁତୟନ ଅଛନ୍ତି?
ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, 200ରୁ ଅଧିକ ଅଫିସର ଅଛନ୍ତି। ତା ବ୍ୟତୀତ ଆରାଉଣ୍ଡ ଆମର 150 ଟ୍ରାଫିକ୍ କନଷ୍ଟେବଲ ମଧ୍ୟ ଆଜି ଲକଡାଉନ ଡ୍ୟୁଟିରେ ନିୟୋଜିତ କରାହେଇଛି।
ସାର୍, ଅମାନିଆଙ୍କ ଉପରେ କେମିତି ରଖିଛି ନଜର ରଖିଛି କମିଶନର ପୋଲିସ?
ଯେଉଁମାନେ ଗାଇଡ଼ଲାଇନ୍ ଭାୟୋଲେସନ୍ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନେ ଏକ୍ଜେମ୍ପଟେଡ୍ କାଟାଗୋରୀ ଅଛି, ଗୁଡ଼ାଏ ଏକ୍ଜେମ୍ପଟେଡ୍ କାଟାଗୋରୀ ଅଛି, ଯେଉଁମାନଙ୍କୁ ଗାଇଡ଼ଲାଇନ୍ ଅନୁଯାୟୀ ଆଲାଉ କରାହେଇଛି, ସେମାନେ ଯିବା ଆସିବା କରୁଛନ୍ତି।
ବି ହେଉଛି ଏଜି ଛକର ଚିତ୍ର। ଏଜି ଛକରେ କଡ଼ାକଡ଼ି ବର୍ତ୍ତମାନ ଚେକିଂ ଚାଲିଛି। କିଏ କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ବିଭିନ୍ନ ଜାଗା ଉପରେ ନଜର ରଖିଛି ପୋଲିସ। ପୁଣି ଥରେ କହି ରଖି, ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି, 200ରୁ ଅଧିକ ବରିଷ୍ଠ ପୋଲିସ ମଧ୍ୟ ଅଧିକାରୀମାନେ ମୁତୟନ ଅଛନ୍ତି। ତା ସହିତ 150ରୁ ଅଧିକ ଟ୍ରାଫିକ୍ କନେଷ୍ଟବଳ ମଧ୍ୟ ଅଛନ୍ତି ଏବଂ 40ରୁ ଅଧିକ ଜାଗାରେ ଚେକିଂ ପଏଣ୍ଟ କରାଯାଇଛି। ବିଭିନ୍ନ ଜାଗାରେ କଡ଼ାକଡ଼ି ଚେକିଂ ମଧ୍ୟ ଜାରି ରହିଛି। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ଏମିତି କହିବା କି 500 ମିଟରରୁ ପର୍ଯ୍ୟନ୍ତ ଲୋକମାନେ ଯାଇ ପରିବା କିଣାକିଣା କରିବା ପାଇଁ ଅନୁମତି ରହିଛି। ଭୁବନେଶ୍ୱର କ୍ୟାମ୍ପସନ୍ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଚେନ୍ ଭାଙ୍ଗିବାକୁ ଆଜିଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଉଛି। ଲୋକଙ୍କ ସୁବିଧା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି ସକାଳ 6ରୁ ଦିନ 12ଟା ଯାଏଁ। ତେବେ ପାଖାପାଖି ଜାଗାକୁ ଚାଲି ଚାଲି ଯାଇ ଲୋକେ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କରୋନା ସଂକ୍ରମଣ ରାଜ୍ୟରେ ଯେଭଳି ଭାବେ ଦ୍ରୁତ ଗତିରେ ବଢୁଛି, ତାକୁ ବ୍ରେକ୍ ଲଗାଇବାକୁ, କରୋନା ସଂକ୍ରମଣ ଯେଭଳି ଭାବରେ ବଢୁଛି ତାକୁ ରୋକିବାକୁ ଏ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। କିଭଳି ରହିଛି ଆଜି ଲକଡାଉନରେ ସହରର ଚିତ୍ର, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଆପଣ ଦେଖୁଛନ୍ତି ରାସ୍ତାଘାଟ, ବିଭିନ୍ନ ବଜାର ସ୍ଥାନମାନଙ୍କରେ କେମିତି ଚିତ୍ର ଦେଖୁଛନ୍ତି? ଆଜିଠାରୁ ଲକଡାଉନ ଆରମ୍ଭ ହୋଇଛି ଏବଂ ଲୋକଙ୍କ ସୁବିଧା ପାଇଁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତ ଲୋକମାନେ କିଭଳି ଭାବରେ ଯାଉଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, ତ ପୁରା ଚିତ୍ର କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାକୁ ଯାଇଛି ଏବଂ ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତା ସହିତ ସପ୍ତାହକୁ 2 ଦିନିଆ ସଟଡାଉନ ବଳବତ୍ତର ମଧ୍ୟ ରହିଛି। ଆଜିଠାରୁ 14 ଦିନିଆ ଲକଡାଉନର ପ୍ରଥମ ଦିନ, ଅର୍ଥାତ୍ ଆଜି ହେଉଛି ଲକଡାଉନର ପ୍ରଥମ ଦିନ। ଆମେ ସକାଳୁ ମଧ୍ୟ ଦେଖେଇଥିଲୁ ଚିତ୍ର କି ବିଭିନ୍ନ ଜାଗାରେ ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି। ଭୁବନେଶ୍ୱରରେ 200 ଜଣ ଅଧିକାରୀ ନିୟୋଜିତ ଅଛନ୍ତି। ତା ସହିତ 20ରୁ ଅଧିକ 20ଟି ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 150 ଜଣ କନେଷ୍ଟବଳ ଅଛନ୍ତି ଏବଂ 50 ଜାଗାରେ ଟ୍ରାଫିକ୍ ଚେକିଂ ମଧ୍ୟ କରୁଛି। ଅର୍ଥାତ୍ ଭୁବନେଶ୍ୱରରେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ, ତନ ତନ କରି ଯାଞ୍ଚ କରୁଛି ଏବଂ I card ଦେଖେଇ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି ସେମାନେ I card ଦେଖେଇ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛି 1 ନମ୍ବର ମାର୍କେଟରେ ପରିବା ହାଟରେ। ଯଦି କହିବା ଆମେ, ଯେଉଁଭଳି ଭାବେ କୁହାଯାଇଥିଲା କି 500 ମିଟର ଦୂରତା ପର୍ଯ୍ୟନ୍ତ ଲୋକମାନେ ଯାଇ ପରିବା କିଣିପାରିବେ, ଆପଣ ଦେଖିପାରୁଥିବେ ହେଉଛି ସିଧାସଳଖ ଚିତ୍ର। ପରିବା ଲୋକମାନେ ଆସିଛନ୍ତି, ଚାଲି ଚାଲି ଆସୁଛନ୍ତି ଏବଂ କୋଭିଡ-19ର ସମସ୍ତ ଗାଇଡ଼ଲାଇନ୍ ନିୟମକୁ ମାନି ପରିବା କିଣାବିକା କରୁଛନ୍ତି। ଅର୍ଥାତ୍ କାଲି କଥା ଦେଖିବା, କାଲି ଅପେକ୍ଷା ଆଜି ଟିକେ ପରିବା ମାର୍କେଟରେ ଲୋକ କମ୍। ଅର୍ଥାତ୍ ଯଦି ଆମେ କହିପାରିବା କି ଲକଡାଉନକୁ ସଫଳ ହୋଇଛି, ଅର୍ଥାତ୍ ରାଜଧାନୀବାସୀ ଲକଡାଉନକୁ ମାନିଛନ୍ତି, ଘରେ ରହିଛନ୍ତି ଏବଂ ଚାଲି ଚାଲି ଆସି ସମସ୍ତେ ପରିବା କିଣାବିକା କରୁଛନ୍ତି। ମୁଁ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଆଜିଠାରୁ ଲକଡାଉନ ଆରମ୍ଭ ହେଉଛି।
ଏବଂ ଲକଡାଉନ ଯେଉଁଠୁ ଆରମ୍ଭ ହେଉଛି, ଯେଉଁଭଳି ଭାବେ କହିଥିଲେ କି ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରାୟ ସବୁ ବନ୍ଦ ରହିବ। ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି କ'ଣ କ'ଣ ଅନୁମତି ରହିଛି। ଆମେ ଯଦି କହିବା, ରାଜ୍ୟରେ ସାରା ସଉଦା, ପରିବା, ଆମିଷ, କ୍ଷୀର ଦୋକାନକୁ ଖୋଲା ରଖିଛନ୍ତି ସରକାର। କୃଷି ଓ ଆନୁଷାଙ୍ଗିକ କାର୍ଯ୍ୟ ସମ୍ପର୍କିତ ଦୋକାନ, ମାଲ ପରିବହନ, ଶିଳ୍ପ, ନିର୍ମାଣ ଓ କୃଷି କାର୍ଯ୍ୟ ମଧ୍ୟ ଖୋଲା ରହିଛି। ଔଷଧ ଦୋକାନ ଏବଂ ଇଲେକ୍ଟ୍ରିକ୍ ସେଣ୍ଟର ମଧ୍ୟ ଖୋଲା ରହିଛି। ପୂର୍ବ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା ସେଣ୍ଟର ଖୋଲା ରହିଛି। କୋଭିଡ ଟେଷ୍ଟ ପାଇଁ ଏବଂ ଟୀକାକରଣ ପାଇଁ ଖୋଲା ରହିଛି। ହୋଟେଲ, ଲଜିଂ ଏବଂ ଗେଷ୍ଟ ହାଉସ୍ ମଧ୍ୟ ଖୋଲା ରହିଛି। ତା ସହିତ କନ୍ୟାଶ୍ରମ, ବୃଦ୍ଧାଶ୍ରମ ତଥା ବିଭିନ୍ନ ଭିନ୍ନକ୍ଷମ କେନ୍ଦ୍ର ମଧ୍ୟ ଖୋଲା ରହିଛି। ହୋମ୍ ଡେଲିଭରି ମଧ୍ୟ ଚାଲୁଛି। ଯେଉଁଭଳି କହିଥିଲେ କି ହୋଟେଲରେ ରହି, ରେଷ୍ଟୁରାଣ୍ଟ ରହି କୌଣସି ବ୍ୟକ୍ତି ଖାଇପାରିବେ ନାହିଁ, ହୋମ୍ ଡେଲିଭରି ସେଥିପାଇଁ ମଧ୍ୟ କୁହାଯାଇଛି। ଏବଂ ହୋମ୍ ଡେଲିଭରିର ବୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠୁ ଲକଡାଉନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି, କିନ୍ତୁ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକରେ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ସଂକ୍ରମଣକୁ ଆଖି ଆଗରେ ରଖି ସରକାର ଲକଡାଉନ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଦେଖିବା, ପାଖାପାଖି ଯେଉଁମାନଙ୍କର ସରକାରଙ୍କର ନିଷ୍ପତ୍ତି ଆସିଥିଲା କି ସମସ୍ତେ ଚାଲି ଚାଲି ଆସିବେ ମାର୍କେଟକୁ, ଯେଉଁ ଜରୁରୀ ସାମଗ୍ରୀ କିଣିବେ, ଏବଂ ତାହା ମଧ୍ୟ କଟକ ବାସିନ୍ଦାମାନେ ମାନିଛନ୍ତି। ଏବଂ କିଛି ଅମାନିଆ ଯେଉଁମାନେ ନିୟମ ମାନି ନଥିଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ଫାଇନ୍ ମଧ୍ୟ ପକେଇଛି। ବର୍ତ୍ତମାନ ଆମେ ଅଛୁ ଲିଙ୍କ ରୋଡ ଛକରେ। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଲିଙ୍କ ରୋଡର ଚିତ୍ର। ଜାଗା ଜାଗାରେ କଟକର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି, କଡ଼ା ଚେକିଂ କରୁଛି। ଯଦି କହିବା, ଯେଉଁ ଅମାନିଆ ମାନେ ନିୟମ ମାନୁନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେମିତି ସରକାର ପୂର୍ବରୁ କହିଥିଲେ ମେ 5, ଅର୍ଥାତ୍ ଆଜିଠାରୁ 19 ତାରିଖ, ଅର୍ଥାତ୍ 14 ଦିନ ଲକଡାଉନ ରହିବ। ଏବଂ ଏହି ଲକଡାଉନ ସମୟରେ ଜରୁରୀ ସେବା ଯଦି କହିବା ଉପଲବ୍ଧ ରହିବ, ଯେମିତି ପରିବା ହଉ କିମ୍ବା ରାସନ ସାମଗ୍ରୀ ହଉ, ଆମିଷ ହଉ କିମ୍ବା କ୍ଷୀର ଦୋକାନ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ଏବଂ 500 ମିଟର ଭିତରେ ନିଜେ ଚାଲି ଚାଲି ଆସିବେ ଲୋକ ଏବଂ ଜରୁରୀ ସାମଗ୍ରୀ କିଣିପାରିବେ। ଏବଂ ଦେଖିବାକୁ ମିଳିଛି ମଧ୍ୟ କଟକର ବିଭିନ୍ନ ସ୍ଥାନରେ ଯେଉଁ ପୋଲିସ ଚେକିଂ କରିଛି, ଯେଉଁ ଅମାନିଆ ମାନେ ନିୟମ ମାନି ନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କାରଣ ଯଦି ଦେଖିବା, କାରଣ ସଂକ୍ରମଣ ଯେଉଁ ହାର ବଢୁଛି, ଆଜି ଗୋଟେ ଦିନରେ ପାଖାପାଖି 9889 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରୁ। ଏବଂ ତନ୍ମଧ୍ୟରୁ ଯଦି କହିବା କଟକରେ 790 ପଜିଟିଭ ଚିହ୍ନଟ ହେଇଛନ୍ତି। କାରଣ ସଂକ୍ରମଣ ହାର ବଢୁଛି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସଂକ୍ରମଣ ହାର ବଢୁଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ଅମାନିଆ ମାନେ ଆସୁଛନ୍ତି ପୋଲିସ ତାଙ୍କୁ ପଚାରୁଛି, ତାଙ୍କ ଉପରେ ଫାଇନ୍ ମଧ୍ୟ ପକାଉଛି। ଏବଂ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ତାଙ୍କ ଉପରେ ତାଙ୍କର ଆଇଡି କାର୍ଡ ଦେଖିଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। ନିଶ୍ଚିତ ଭାବରେ କହିପାରିବା କି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଠି ଲୋକମାନେ ନିୟମ ମାନିବା ଦରକାର, ଲୋକମାନେ ସରକାରଙ୍କ ନିୟମ ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ରଖିବା ଦରକାର।
ନିହାତି ଭାବରେ ଦେବାଶିଷ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ କଟକରୁ।
ଆପଣ ଯେଉଁ ଚିତ୍ର
ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି ଏବଂ ଯେଉଁ ଲୋକମାନେ ଗାଡ଼ି ନେଇ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି ଯେ କ'ଣ ପାଇଁ ସେମାନେ ଘରୁ ବାହାରିଛନ୍ତି। ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଅଛନ୍ତି ସେମାନେ ନିଜ ନିଜ ପରିଚୟ ପତ୍ର ଧରି ବା ଯେଉଁମାନଙ୍କ ପାଇଁ ନିୟମ କୋହଳ ରହିଛି ସେମାନେ ନିଜ ପରିଚୟ ପତ୍ର ଧରି ଯାଆସ କରୁଛନ୍ତି, କିନ୍ତୁ ଅନ୍ୟ ଲୋକମାନଙ୍କ ପାଇଁ ନିହାତି ଭାବରେ କଟକଣା ରହିଛି। ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।